ଧର୍ମେନ୍ଦ୍ରଙ୍କ ରାସ୍ତାରେ କଣ୍ଟା ସାଜିବେ କି ଅଶ୍ୱିନୀ ବୈଷ୍ଣବ? ବଢ଼ି ଚାଲିଛି ଅଶ୍ୱିନୀଙ୍କ ପ୍ରଭାବ, ଚିନ୍ତାରେ ଧର୍ମେନ୍ଦ୍ର ପ୍ରଧାନ। ଆସିବା ଦିନଠୁ ପ୍ରଶଂସା ପାଉଛନ୍ତି ଅଶ୍ୱିନୀ, ରହିଛି ମୋଦିଙ୍କ ଆଶୀର୍ବାଦ। କମୁଛି ଧର୍ମେନ୍ଦ୍ରଙ୍କ ପତିଆରା, ବିଜେପିରେ ବଢ଼ୁଛି ଗୋଷ୍ଠୀ କନ୍ଦଳ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ ଘାଟାରେ ପଡ଼ିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଶ୍ୱିନୀ ବୈଷ୍ଣବ ରାଜନୀତିକୁ ଆସିବା ଦିନଠାରୁ ସବୁ ମାଇଲେଜ ନେଇଯାଉଛନ୍ତି। ଯାହା ଦିନେ ଧର୍ମେନ୍ଦ୍ର ପାଉଥିଲେ, ତାହା ଏବେ ଅଶ୍ୱିନୀ ପାଉଛନ୍ତି। ଧର୍ମେନ୍ଦ୍ରଙ୍କ ପ୍ରଭାବ ଦିନକୁ ଦିନ କମ୍ ହେଉଥିବା ବେଳେ ଅଶ୍ୱିନୀଙ୍କ ପ୍ରଭାବ କିନ୍ତୁ ବଢ଼ି ଚାଲିଛି। ରାଜନୀତିରେ ଧର୍ମେନ୍ଦ୍ରଙ୍କର କୃଷ୍ଣପକ୍ଷ ଚାଲିଥିଲା ବେଳେ ଅଶ୍ୱିନୀଙ୍କ ପାଇଁ ଚାଲିଛି ଶୁକ୍ଳପକ୍ଷ। ଅମାବାସ୍ୟାର ଅନ୍ଧକାର ଆଡ଼କୁ ଧର୍ମେନ୍ଦ୍ର ଯାଉଥିବା ବେଳେ ଅଶ୍ୱିନୀ ଯାଉଛନ୍ତି ପୂର୍ଣ୍ଣିମାର ଆଲୋକ ଆଡ଼କୁ। ଧର୍ମେନ୍ଦ୍ରଙ୍କ ଜାଗା ନେବା ପାଇଁ ପାଖାପାଖି ପହଞ୍ଚି ସାରିଲେଣି ଅଶ୍ୱିନୀ, ଯାହାକୁ ନେଇ ଧର୍ମେନ୍ଦ୍ରଙ୍କ ଚିନ୍ତା ଏବେ ବଢ଼ି ଚାଲିଛି। ଆଉ ତାକୁ ନେଇ ଏବେ ରାଜ୍ୟ ସାରା ଚର୍ଚ୍ଚା ଚାଲିଛି। ଗୋଟିଏ ଜଙ୍ଗଲରେ ଦୁଇଟି ସିଂହ ରହିପାରିବେନି, ଠିକ୍ ସେମିତି ଗୋଟିଏ ଦଳରେ ଦୁଇ ଜଣ ପ୍ରଭାବଶାଳୀ ନେତା ବି ରହିପାରିବେନି। ଏମିତି ଏକ ପରିସ୍ଥିତିରେ ପଡ଼ିଯାଇଛି ରାଜ୍ୟ ବିଜେପି। କାହାକୁ ଦଳର ଚେହେରା କରାଯିବ, ସେ ନେଇ ସନ୍ଦେହରେ ରହିଛି ଦଳ। ବିଜେପିରେ ଯେତେ ନେତା ପୁଣି ସେତେ ଗୋଷ୍ଠୀ। ପରସ୍ପରର ଗୋଡ଼ ଟଣାଟଣିରେ ଲାଗି ପଡ଼ିଛନ୍ତି ବିଜେପିର ନେତାମାନେ। ସମସ୍ତେ ନିଜ ନିଜର ସ୍ୱାର୍ଥ ପାଇଁ ଚିନ୍ତିତ, କିନ୍ତୁ ଦଳର ଚିନ୍ତା କାହାକୁ ନାହିଁ। ସମସ୍ତେ ଏଠି ମୁଖିଆ ପଦ ପାଇଁ ଆଶାୟୀ, କିନ୍ତୁ ଦଳ ପାଇଁ କାମ କରିବାକୁ କେହି ନାହିଁ। ତେଣୁ ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ କ'ଣ କରିବ ଜାଣିପାରୁନି ବିଜେପି। ଓଡ଼ିଶାରେ ବିଜେପିର ଦାୟିତ୍ୱ କିଏ ନେବ ଆଉ କେନ୍ଦ୍ରରେ ଓଡ଼ିଶାର କଥାକୁ କିଏ କହିବ, ସେ ନେଇ ରେସ୍ରେ ରହିଛନ୍ତି ଦୁଇ ନେତା। ଜଣେ ହେଲେ ଓଡ଼ିଶାରୁ ରାଜ୍ୟସଭାକୁ ଯାଇଥିବା ଅଶ୍ୱିନୀ ବୈଷ୍ଣବ ଓ ଆଉ ଜଣେ ହେଲେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଲୋକସଭା ନିର୍ବାଚନରେ ରାଜ୍ୟର ଢେଙ୍କାନାଳ ଆସନରୁ ପ୍ରାର୍ଥୀ ହୋଇପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଗକୁ ଅମିତ ଶାହାଙ୍କ ଢେଙ୍କାନାଳ ଗସ୍ତ ଥିବାରୁ ଏ କଥାରେ ସତ୍ୟତା ରହିଛି ବୋଲି ଜଣାପଡ଼ୁଛି। ତେବେ ଧର୍ମେନ୍ଦ୍ର ଯଦି ପୁଣି ଥରେ ଦିଲ୍ଲୀ ଯିବେ, ତାହେଲେ ରାଜ୍ୟରେ କିଏ ହେବ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ତେଣୁ ଧର୍ମେନ୍ଦ୍ରଙ୍କୁ ଦିଲ୍ଲୀ ପଠାଇ ଅଶ୍ୱିନୀଙ୍କୁ ରାଜ୍ୟର ଦାୟିତ୍ୱ ଦେବା ପାଇଁ ଚାହୁଁଛି ବିଜେପି। ଅଶ୍ୱିନୀଙ୍କ ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏପରି ନିଷ୍ପତ୍ତି ନେଇପାରେ ବିଜେପି। ତେଣୁ ଧର୍ମେନ୍ଦ୍ରଙ୍କ ମୁଖ୍ୟମନ୍ତ୍ରୀ ହେବାର ରାସ୍ତାରେ ଅଶ୍ୱିନୀ କଣ୍ଟା ସାଜିବାକୁ ଯାଉଛନ୍ତି ବୋଲି ଆଲୋଚନା କରୁଛନ୍ତି ଲୋକେ। ତେବେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ସବୁ କିଛି ସ୍ପଷ୍ଟ ହୋଇଯିବ। Bureau report, ATV Odisha live.